ନାୟକ କମିଟିର ସମ୍ପାଦକ ରୂପେ ଆଜି 20 ବର୍ଷ ହେଲା ଦାୟିତ୍ୱ।
ଏଇ କାର୍ଯ୍ୟକ୍ରମ।
ଆପଣ ଦେଖନ୍ତୁ, ମା ମହୁରୀ କାଳୁଆ ପୀଠ ହେଉଛି ଅତି ପୁରାତନ ପୀଠ ଏବଂ ଇତିହାସ ଯାହା କହୁଛି, ଇଏ ହେଉଛି ମହୁରୀ ରାଜାଙ୍କର ଇଷ୍ଟ ଦେବୀ। ପରବର୍ତ୍ତୀ ସମୟରେ ଯେତେବେଳେ ରାଜରାଜଡ଼ା ସମୟ ସରିଗଲା, ତା ପରବର୍ତ୍ତୀରୁ ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ଗୋଟେ ଇଷ୍ଟ ଦେବୀ ରୂପେ ପରିଚିତ। ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ। ଯିଏ ଆସି ମାଙ୍କ ପାଖରେ ମୁଣ୍ଡିଆ ମାରି ଯାଆନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଏ। ସେହି ରୂପେ ପ୍ରତ୍ୟକ୍ଷତା ରହିଛି ଏବଂ ଏହା ଯେଉଁ ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ଏଇ ମନ୍ଦିର ପର୍ଯ୍ୟଟନ କେନ୍ଦ୍ର ରୂପେ ମଧ୍ୟ ପରିଚିତ ରହିଛି। ତ ଆର ଉନ୍ନତି ପାଇଁ ଆମେ ବାରମ୍ବାର ସରକାରଙ୍କୁ ଯେତେବେଳେ ଅବଗତ କରାଇଲୁ, ଗତ ସରକାର କୋଟିଏ 76 ଲକ୍ଷ ଟଙ୍କା ଆର ପରିବେଶ, ପାରିପାର୍ଶ୍ୱିକ ପରିବେଶ ଉନ୍ନତି ପାଇଁ ଦେଇଛନ୍ତି ଟଙ୍କା ଏବଂ ଯାହା PWD office ମାନେ ଥ୍ରୁରୁ ଗୋଟେ ପାନ୍ଥଶାଳା, ଗେଷ୍ଟ ହାଉସ୍ ନିର୍ମାଣ ଚାଲିଛି। କିନ୍ତୁ ଆମେ ଚାହୁଁଥିଲୁ ଯେ ମନ୍ଦିର ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଇଛି, ମନ୍ଦିର ଭାଙ୍ଗିକି ପୁନର୍ଗଠନ କରିବା ପାଇଁ ଆମର ଲକ୍ଷ୍ୟ ଥିଲା, କିନ୍ତୁ ତାହା ହେଇପାରିଲାନି। ଶେଷରେ ଯେତେବେଳେ ମନ୍ଦିର ଅବସ୍ଥା ଅତି ଶୋଚନୀୟ ହେଇ ଆସିଲା, ମନ୍ଦିରର ଗଚ୍ଛିତ ସମ୍ପତ୍ତି ଯାହା ମାନେ ଭକ୍ତମାନେ ଦେବାର ଏଇଠୁ ଲୋକାଲ ଆଦାୟକୁ ବେସ୍ କରିକି ଆମେ ସେହି ଅର୍ଥ ପ୍ରାୟ 50-60 ଲକ୍ଷ ଟଙ୍କା ଆମର ବ୍ୟାଙ୍କରେ ଥିଲା, ସେହି ଟଙ୍କାକୁ ବେସ୍ କରି ଆମେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛୁ। ଆଜି ସୁଦ୍ଧା ପ୍ରାୟ ଯେତିକି ଥିଲା ଆମର ଅର୍ଥ ସରିଯାଇଛି କହିଲେ ଚଳେ। ତେଣୁକରି ଆମର ବର୍ତ୍ତମାନ ସରକାରଙ୍କୁ ରିକ୍ୱେଷ୍ଟ ଏବଂ ଜନସାଧାରଣ ରିକ୍ୱେଷ୍ଟ ଯେ ସେମାନଙ୍କର ସହଯୋଗ ହେଲେ ହିଁ ମନ୍ଦିରଟା ସମ୍ପୂର୍ଣ୍ଣ ହେଇପାରିବ। ମାନଙ୍କ ଥ୍ରୁରୁ ଆମେ ଏତିକି ଜଣାଇବା ପାଇଁ ଚାହୁଁଛୁ ଯେ ଲୋକେ, ଭକ୍ତମାନେ ସ୍ୱହୃଦୟରେ ଆସିକି ସହଯୋଗ ଆମେ କରୁଛୁ, ସମସ୍ତେ ମିଶିକି କରିବା, ଯଦ୍ୱାରା କି ମନ୍ଦିର ଏକ ମାନେ ଏହି ଅଞ୍ଚଳର ଗୋଟେ ପ୍ରସିଦ୍ଧ ମନ୍ଦିର ରୂପେ ପୁନଃ ନିର୍ମିତ ହେଇକି ପୁଣି ପ୍ରତିଷ୍ଠା ହେଇକି ଲୋକଙ୍କର ମନସ୍କାମନା ବୁଝିବେ। ସରକାର ସେସବୁ ଜରୁରୀ। ଶୁଣନ୍ତୁ, ଯେହେତୁ ଏହା ଗୋଟେ ପର୍ଯ୍ୟଟନ କେନ୍ଦ୍ର, ସବୁ କାର୍ଯ୍ୟ ଜରୁରୀ ରହିଛି, କୌଣସି କାର୍ଯ୍ୟର ଜରୁରୀ ନାହିଁ ବୋଲି କହିପାରିବେନି। ଦେଖନ୍ତୁ, ଆପଣ ଦେଖିବେ ଯେ ଏତେ ବଡ଼ ବିଶିଷ୍ଟ ପର୍ଯ୍ୟଟନ କେନ୍ଦ୍ରରେ ଗୋଟେ ଶୌଚାଳୟ ନାହିଁ, ଅତି ଆବଶ୍ୟକ ଯୋଉ ଜିନିଷ ମିନିମମ୍ ରିକ୍ୱାରମେଣ୍ଟ ମଧ୍ୟ ନାହିଁ। ଏବଂ ବର୍ତ୍ତମାନ ଯୋଉ କାମ ଚାଲିଛି ମଧ୍ୟ PWDର, ସେ କଣ୍ଟ୍ରାକ୍ଟର ସହିତ ମୁଁ କଥା ହଉଥିଲି, ସିଏ କହିଲେ ଯେ ଆଜ୍ଞା, ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, କୋଟିଏ 76 ଲକ୍ଷ ଟଙ୍କା କାର୍ଯ୍ୟରେ ଗୋଟେ ଜଳ ଯୋଗାଣ ଯଦି ବ୍ୟବସ୍ଥା ନାହିଁ, ସେ କାର୍ଯ୍ୟର କଣ ବ୍ୟବହାର ଆସିବ ଆପଣ? ତେଣୁକରି ଆମର ଯାହା ରହିଛି ବର୍ତ୍ତମାନ ରିକ୍ୱାରମେଣ୍ଟ ଯାହା, ଯାତ୍ରୀଙ୍କର ସୁରକ୍ଷା ଦରକାର, ଗମନାଗମନ ପାଇଁ ରାସ୍ତା ତିଆରି ଦରକାର ଏବଂ ଜଳ ଯୋଗାଣର ବ୍ୟବସ୍ଥା ନିହାତି ଭାବରେ ଆବଶ୍ୟକ ରହିଛି।
ମୋର ନାମ କାମେଶ୍ୱର ବିଶ୍ୱାଳ। ମୁଁ ଅନ୍ତି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅଟେ। ଆଉ ଆମର ଏଇ ମା ମହୁରୀକାଳୁଆ ପୀଠର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରି ମାଙ୍କର କିଛି ଉନ୍ନତି ଚିନ୍ତାଧାରା ରଖିଛି। ଆମର ଯେଉଁ ସରକାର ଥିଲେ, ନବୀନ ସରକାରଙ୍କ ସମୟରେ ଆମର ମନ୍ଦିର, ମା ମହୁରୀକାଳିଆ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାକୁ କିପରି ସୁଧୁରିବ, କିପରି ଉନ୍ନତି ହେବ ମାଙ୍କର ପୀଠ, ସେ ବିଷୟ ନେଇ ଆମର ମହୁରୀକାଳୁଆ କମିଟି ବୃନ୍ଦ ଆଉ ଆମର ଏ ସ୍ଥାନୀୟ କିଛି ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଅନୁରୋଧ କରି ସରକାରଙ୍କୁ ଲେଖି ଜଣା କରିବା ପରେ ଆମର ଏଇ ମନ୍ଦିର ପାଇଁ 1 କୋଟି 74 ଲକ୍ଷ ମଞ୍ଜୁର କରାଯାଇଥିଲା। କିନ୍ତୁ ସେଇ ପଇସା ଆମର କୌଣସି ପରାମର୍ଶ ନ ନେଇ, ମନ୍ଦିର କମିଟିର ପରାମର୍ଶ ନ ନେଇ ସେଇ କାର୍ଯ୍ୟ କରାଗଲା, ଯେଉଁ କାର୍ଯ୍ୟ କି ମା ମହୁରୀକାଳୁଆ ମୁଖ୍ୟ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ଲାଗିନି, ତାର ପରିବେଶ ଉନ୍ନତି ପାଇଁ କିଛି କାମ ଚାଲିଛି। ଯେଉଁ ଟଙ୍କା ସାଙ୍କସନ୍ ହେଇଥିଲା, ଆମେ ଯାହା ଅନୁଭବ କରୁଛୁ, ସେଇ ଟଙ୍କା, ସେତିକି ପରିମାଣର ଟଙ୍କା ଆମର ଏଇ ମା ମହୁରୀକାଳୁଆଙ୍କ ପୀଠରେ ଲାଗିଲା ଭଳି ଆମକୁ ମନେ ହଉନି। ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଆମର ଯୋଉ ସରକାର ଅଛନ୍ତି, ସରକାରଙ୍କୁ ଆମେ ଅନୁରୋଧ କରି କହୁଛୁ, କେମିତି ମା ଏଇ ଯୋଉ ମହୁରୀ କାଳୁଆ ମା ପୀଠ ଅଛନ୍ତି, ଇଏ ହଉଛି ଗଞ୍ଜାମ ଜିଲ୍ଲାର ଆମର ବ୍ରହ୍ମପୁର ଅଞ୍ଚଳର ମହୁରୀ ତାଲୁକାର ଗୋଟେ ଆଦର୍ଶ ପୀଠ। ଆଉ ଏଇ ମାଙ୍କ ପୀଠ ହଉଛି କୋଉ ପୂର୍ବ କାଳରୁ ଆମର ମହୁରୀ ରାଜାଙ୍କର ମା ଇଷ୍ଟଦେବୀ। ଆମର ଏଇ ଅଞ୍ଚଳର ମଧ୍ୟ ଅଧିକାଂଶ ଲୋକଙ୍କର ଇଷ୍ଟଦେବୀ ଅଟନ୍ତି। ଅଧିକାଂଶ ପରିବାରର ଆସି ଏଇଠି ଚୁଟି ବାହାର କରୁଛନ୍ତି, ସହଣୀଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଯାଉଛନ୍ତି। ଏଇ ଗୋଟେ ଆଦର୍ଶ ପୀଠରେ କିଛି ଉନ୍ନତି କରିବା ପାଇଁ ଆମେ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରୁଛୁ। ଆଉ ଆମର ଏ ପୀଠରେ ଗୋଟେ ସୁରକ୍ଷା ପାଇଁ ଗୋଟେ ଆଉଟ ପୋଷ୍ଟ ବା ଥାନା କଲେ ଯାତ୍ରୀମାନେ ସୁରକ୍ଷାରେ ଆସି ଏଠି ପହଞ୍ଚିବେ ଆଉ ଦର୍ଶନ କରିକି, ମାଙ୍କର ଦର୍ଶନ କରି, ମହୁରୀ କାଳୁଆ ମାଙ୍କର ଦର୍ଶନ କରି ଯିବେ। ଆଉ ମହୁରୀ କାଳୁଆକୁ ପହଞ୍ଚିବା ପାଇଁ ଆମର ହରଡ଼ା ଖଣ୍ଡି ଠାରୁ ଯୋଉ ମହୁରୀ କାଳୁଆ ରୋଡ ଅଛି, ସେ ରୋଡର ଅବସ୍ଥା ଏତେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଛି, ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହଉଛି, ଦୁର୍ଘଟଣା ଘଟୁଛି ବହୁତ। ତା ଫଳରେ ଲୋକମାନେ ଏପଟେ ମହୁରୀ କାଳୁଆ ପାଇଁ ଆସିବା ପାଇଁ ମଧ୍ୟ ଡରୁଛନ୍ତି। ତେଣୁ ଏଇ ରୋଡଟି ଆମର PWD କି ଆମେ ଲେଖିକି ଦେଇଥିଲୁ, ସରକାରଙ୍କୁ ମଧ୍ୟ ଗୁଡ଼ିଏ ଥର ଲେଖିକି ଦେଲୁଣି, ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ଆମେ ବହୁବାର ଜଣେଇଲୁଣି, MLA ମହାଶୟଙ୍କୁ ମଧ୍ୟ ଜଣେଇଲୁଣି।
କରିଛନ୍ତି?
ହଁ, ଆମର ବର୍ତ୍ତମାନ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ମହାଶୟ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ମହାଶୟଙ୍କୁ ମଧ୍ୟ ଆମେ ଅନୁରୋଧ କରି ବହୁବାର ଜଣେଇଛୁ। ଆମର ନିକଟସ୍ଥ ବ୍ରହ୍ମପୁର ବିଧାୟକ ଅନିଲ କୁମାରଙ୍କୁ ମଧ୍ୟ ଆମେ ଦୃଷ୍ଟିଗୋଚର କରେଇଛୁ। କିନ୍ତୁ ଏଇ ମନ୍ଦିରର